ଆମେରିକାରେ ଭୟଙ୍କର ଘୂର୍ଣ୍ଣିଝଡ଼ କରିଛି ତାଣ୍ଡବ। ପ୍ରାରମ୍ଭିକ ରିପୋର୍ଟ ଅନୁସାରେ ଏପର୍ଯ୍ୟନ୍ତ 50 ଜଣଙ୍କର ଏହି ପ୍ରାକୃତିକ ବିପର୍ଯ୍ୟୟରେ ମୃତ୍ୟୁ ଘଟିସାରିଛି ଆଉ ଅନେକ ଆହତ ହୋଇଛନ୍ତି। ଗ୍ରେଭ୍ସ ଓ ମେଫିଲ୍ଡ ସହରରେ ଏହା ବ୍ୟାପକ କ୍ଷୟକ୍ଷତି ଘଟାଇଛି ଆଉ ସ୍ଥାନୀୟ ପ୍ରଶାସନ ଉଦ୍ଧାର କାର୍ଯ୍ୟ ଜୋରସୋରରେ ଚଲାଇବା ସହ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ନେଇଯାଇଛନ୍ତି। ଆଉ ସେଠାରେ ସେମାନଙ୍କର ଖାଦ୍ୟ ପାନୀୟ ବ୍ୟବସ୍ଥା କରାଯାଇଛି। ଆଉ ମେଫିଲ୍ଡରେ ଏକ କ୍ୟାଣ୍ଡେଲ କାରଖାନାରେ ଛାତ ଭୁଶୁଡ଼ି ପଡ଼ିଥିଲା ଆଉ ଏଥିଯୋଗୁଁ ଅନେକ ଧନଜୀବନ କ୍ଷୟକ୍ଷତି ହୋଇଛି। ପାଣିପାଗ ରିପୋର୍ଟ ଅନୁସାରେ ଆଗକୁ ଆର୍କାନସାସ, କେଣ୍ଟୁକି ଓ ମିସୌରି ଓ ଏହାର ଆଖପାଖ ଅଞ୍ଚଳରେ 50ରୁ ଅଧିକ ଘୂର୍ଣ୍ଣିଝଡ଼ ହେବାର ସମ୍ଭାବନା ରହିଛି ଆଉ ଏଥିନେଇ ସମସ୍ତଙ୍କୁ ସତର୍କ କରିଦିଆଯାଇଛି। ନିଶ୍ଚିତ ଭାବରେ ଏକ ବହୁତ ବଡ଼ ଏକ ଘୂର୍ଣ୍ଣିଝଡ଼, ଯେଉଁଠି ଆମେରିକାରେ 50 ଜଣଙ୍କର ମୃତ୍ୟୁ ହୋଇଛି। ଭୟଙ୍କର ଘୂର୍ଣ୍ଣିଝଡ଼ ତାଣ୍ଡବ ରଚିଛି ଆଉ ରିପୋର୍ଟ ଅନୁସାରେ ବର୍ତ୍ତମାନ 50 ଜଣଙ୍କର ମୃତ୍ୟୁ ହୋଇଛି। ଯେଉଁ ସହର ରହିଛି ଗ୍ରେଭ୍ସ ଓ ମେଫିଲ୍ଡ ସହରରେ ବ୍ୟାପକ କ୍ଷୟକ୍ଷତି ଘଟାଇଛି ଆଉ ସ୍ଥାନୀୟ ପ୍ରଶାସନ ଉଦ୍ଧାର କାର୍ଯ୍ୟକୁ ଜୋରସୋରରେ ଚଲାଇବା ସହ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ନେଇଯାଇଛନ୍ତି।